ଇସ୍ଲାମିକ ଜିହ୍ୱାଦ ଗ୍ରୁପ କ'ଣ? ଇସ୍ରାଏଲର ଅସ୍ତିତ୍ୱ ଲୋପ କରିବା ଏହାର ଲକ୍ଷ୍ୟ କି? ଏ ବିଷୟରେ ତମାମ ଖବର ଜାଣିବା ପାଇଁ ଖବରକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଜାର ଏକ ହସ୍ପିଟାଲରେ ବିସ୍ଫୋରଣ ଘଟି 500 ଜଣଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାକୁ ନେଇ ଅନେକ ମୁସଲମାନ ବହୁଳ ଦେଶରେ ତୀବ୍ର ଅସନ୍ତୋଷ ଓ ବିକ୍ଷୋଭ ପ୍ରକାଶ ପାଇଛି। ହସ୍ପିଟାଲ ବିସ୍ଫୋରଣ ପାଇଁ ଇସ୍ରାଏଲ ସେନା ପାଲେଷ୍ଟାଇନ ଇସ୍ଲାମିକ ଜିହାଦ ସଂଗଠନକୁ ଦାୟୀ କରିଛି। ଆମେରିକାର ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ଆତଙ୍କବାଦୀ ସଂଗଠନ ଭାବେ ଘୋଷିତ ହମାସ ସହଯୋଗୀ ପାଲେଷ୍ଟାଇନ ଇସ୍ଲାମିକ ଜିହାଦ ଇସ୍ରାଏଲ ଅସ୍ତିତ୍ୱକୁ ହିଂସାତ୍ମକ ଉପାୟରେ ବିରୋଧ କରିବାରେ ଲାଗିଛି। ଇସ୍ରାଏଲ ଅସ୍ତିତ୍ୱକୁ ଲୋପ କରିଦେବା ଏହାର ମୂଳ ଲକ୍ଷ୍ୟ ବୋଲି ସଂଗଠନ ଘୋଷଣା କରିଛି। ଅଗଷ୍ଟ 1987ରେ ଗାଜାରେ ଇସ୍ରାଏଲର ଜଣେ ସାମରିକ ପୋଲିସ କ୍ୟାପ୍ଟେନଙ୍କୁ ହତ୍ୟା ସହ ପ୍ରଥମେ ଇସ୍ଲାମିକ ଜିହାଦ ଗ୍ରୁପର ଆତ୍ମପ୍ରକାଶ ହୋଇଥିଲା। ଏହାପରେ ବିଭିନ୍ନ ହତ୍ୟା ଓ ଆତଙ୍କବାଦୀ ଆକ୍ରମଣ ଘଟାଇ ଇସ୍ଲାମିକ ଜିହାଦ ଆତଙ୍କ ସୃଷ୍ଟି କରିଥିଲା। 1987ରେ ହିଁ ଇସ୍ଲାମିକ ଜିହାଦକୁ ଲାବାନନକୁ ବହିଷ୍କାର କରାଯାଇଥିଲା, ଯେଉଁଠାରେ ସେମାନେ ହେଜବୁଲା ସହିତ ଏକ ଦୃଢ଼ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ଇରାନିଆନ ରିଭଲ୍ୟୁସନାରୀ ଗାର୍ଡସଙ୍କ ଠାରୁ ଅସ୍ତ୍ରଶସ୍ତ୍ର ପ୍ରଶିକ୍ଷଣ ମଧ୍ୟ ନେଇଥିଲେ। 2 ବର୍ଷ ପରେ ସାକାକି ସିରିଆର ଦାମାସ୍କସରେ ଏହି ଗୋଷ୍ଠୀର ସରକାରୀ ମୁଖ୍ୟାଳୟ ସ୍ଥାପନ କରିଥିଲେ, ଯେଉଁଠାରେ ସେମାନେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି। ପିଆଇଜେ ଓ ହମାସ ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଗୋଟିଏ କଥା ସମାନ, ସେମାନେ ଇସ୍ରାଏଲକୁ ବିରୋଧ କରନ୍ତି ଏବଂ ଇସ୍ରାଏଲକୁ ବିନାଶ କରିବା ହିଁ ସେମାନଙ୍କର ଗୋଟିଏ ଲକ୍ଷ୍ୟ। ହମାସ ଏବଂ ଇସ୍ରାଏଲ ଜିହାଦ ପ୍ରାୟତଃ ପାଲେଷ୍ଟାଇନ ଅଞ୍ଚଳରେ ଆତଙ୍କବାଦୀ କାର୍ଯ୍ୟାଳୟକୁ ସମନ୍ୱିତ କରିଥାନ୍ତି। ଇସ୍ଲାମିକ ଜିହ୍ୱାଦ ଗ୍ରୁପ ବର୍ତ୍ତମାନ ଇସ୍ରାଏଲର ଅସ୍ତିତ୍ୱକୁ ମାଟିରେ ମିଶାଇବା ପାଇଁ ଚେଷ୍ଟା କରୁଛି। ସେହି ଚେଷ୍ଟାର ଅନେକ ଉଦାହରଣ ଭିତରେ ବର୍ତ୍ତମାନର ଉଦାହରଣ ଯାହା ହସ୍ପିଟାଲର ବିସ୍ଫୋରଣରେ ଦେଖିବାକୁ ମିଳିଛି। ଇସ୍ଲାମିକ ଜିହାଦର ରକେଟ ମାଡ଼ରେ ଗାଜା ଷ୍ଟ୍ରିପ୍ରେ ଥିବା ଏକ ହସ୍ପିଟାଲ ଖଣ୍ଡ ବିଖଣ୍ଡିତ ହୋଇଛି। 500ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବାର ସାଧାରଣ ସୂଚନାରେ ଦେଖିବାକୁ ମିଳିଛି। ତେବେ ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ସୁପରଫାଷ୍ଟ ଓଡ଼ିଶାକୁ। ଏଇଠି ରହୁଛି, ନମସ୍କାର।